ରାଗନି। ନମ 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 ନମ, ରାଧେ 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 ରାଧେ। ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ତାକୁ ହଗିସ୍ ନାହିଁ ବୋଲି ମମି ନେଲେନି। ଜୟ
ଶୋଇଛି।
ଟିକେ ହ୍ୟାଲୋ, ହାଇ, ବାଇ ବାଇ କରିଦଉନ ଅନେଇକି ଟିକେ। ହାଇ ହାଇ, ବାଇ ବାଇ। ହଁ, ହାଇ ପାଟିରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ନହେଲେ ବି ଭଲରେ ହିଁ ଅଛି। ଆଉ ଦେଖିକି ତ ଜାଣିପାରୁଥିବେ, ଆଉ କ'ଣ କହିବି। ତାପରେ ଏବେ ମମି, ସାନ ମମି, ମାଇଁ ସମସ୍ତେ ପଳେଇଲେ ମନ୍ଦିରକୁ। ଆଜି ଯେହେତୁ ସଂକ୍ରାନ୍ତି ଆଉ ଶନିବାର। ତାପରେ ଆପଣମାନେ ତ ଜାଣନ୍ତି, ପ୍ରତ୍ୟେକ ଶନିବାର ହିଁ ସେମାନେ ମନ୍ଦିର ଯାଆନ୍ତି। ଗଲେ ହେରି, ଆଉ ମୁଁ ବି ଘରେ ପୂଜାପୂଜି ସାରି ସାରିଲାଣି। ତାପରେ ଏବେ ଆମର ସଂକ୍ରାନ୍ତିରେ ତ ହୋମ ହୁଏ, ସମସ୍ତେ ଜାଣିଥିବେ। ଆଉ ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି, ମାନେ ସବୁ ସଜଡ଼ା ସଜଡ଼ି କରୁଛି ଯାହା ଯାହା ଦରକାର। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଚାଲନ୍ତୁ, ଆଉ ଏଇଠି ମୁଁ କ'ଣ କ'ଣ ସବୁ ସଜାଡ଼ିଛି ହୋମ ପାଇଁ ଦେଖେଇ ଦେଉଛି। ଯାହା ଯାହା ଦରକାର ସବୁ ସଜଡ଼ା ସଜଡ଼ି କରିଦେଇଛି। ଆଉ ମମିରେ ଆଜି ଲାଡ଼କୁ ନେଇନାହାନ୍ତି। ଲାଡ଼ ଯେହେତୁ ଶୋଇପଡ଼ିଛି, ସେ ଜଲ୍ଦି ଉଠିଥିଲା ତ ସେଥିଲାଗି ଶୋଇପଡ଼ିଛି ଗାଧେଇ ପାଧେଇକି, ସେଥିପାଇଁ ତାକୁ ନେଇନାହାନ୍ତି। ଭାଇନାଙ୍କ ଆସିବା ଟାଇମ୍ ପୂର୍ବରୁ ହିଁ ମୁଁ ସବୁ ପ୍ରିପାରେସନ୍ କରି ରଖିଦେଇଥିଲି। ଭାଇନା ଆସିକି ପୂଜା କରୁଛନ୍ତି। ପୂଜା କରିସାରିବା ପରେ ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବି। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଚୁଡ଼ା ଭାଜୁଛି। ଏବେ ମନ୍ଦିରରୁ ଆସିଗଲେ ସମସ୍ତେ, ଆଉ ଆମ କାହ୍ନାର ପାଟି ଶୁଣିକି ଲାଡ଼ ଉଠିଗଲା, ତାର ନିଦ ଭାଙ୍ଗିଗଲା। ତାପରେ ସକାଳର ଖାଇବା ପିଇବା ସରିବା ପରେ ସମସ୍ତେ ଯିଏ ଯାହା କାମରେ ଲାଗିଗଲେ। ଷ୍ଟାର୍ଟ ହେଇଗଲା ଏବେ ଦି ଜଣଙ୍କର ଚିଲିଆ ଚିଲି। ଏ ଦି ଜଣ ଏକାଠି ହେଇଗଲେ ତ ଚିଲେଇକି ପୁରା ସମସ୍ତଙ୍କ ମୁଣ୍ଡ ଖରାପ କରିଦଉଛନ୍ତି।
ଗୁଲୁ।
ସଂକ୍ରାନ୍ତି ମାନେ ତ ଡାଲମା, ଆଉ ଅରୁଆ ଡାଲମା ହେବା ପାଇଁ ଯାହା ପନିପରିବା ସବୁ କଟାକଟି ହେବ, ସବୁ କଟାକଟି କରିକି ମୁଁ ଏଠି ସବୁ ସଜାସଜଡ଼ି କରିଦେଇଛି। ଶାଶୁ ବୋହୂ ଆମେ ଲାଗି ପଡ଼ିଲୁ ରୋଷେଇ କାମରେ। ଶୀତ ଦିନ ଯେହେତୁ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛି, ଆଉ ଏବେ ଖାଇବା ଟାଇମ୍ ହେଇଯିବ, ସମସ୍ତେ ଆସିଯିବେ। ଆଉ ସବୁ କାମ ସରିବା ପରେ ଏ ମ୍ୟାଡ଼ାମକୁ ବି ତ ଟିକେ ଟାଇମ୍ ଦେବାକୁ ପଡ଼ିବ ନା।
ଫ୍ଲାଇଙ୍ଗ କିସ୍ ଦେଇଦେଲ, ଫ୍ଲାଇଙ୍ଗ କିସ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସେଠି ଗଲେ ସେଠି ଆଣିବ। ମୁଁ ସୋନୁ ଭାଇ କଥା କହିବି, ଝିଅଟା ଫୁଙ୍କା ଆଣି ପକେଇଲେ ଆଉ ଫୁଙ୍କା ଫୁଲୁରି ଦରକାର ବୁଢ଼ା କାଳିରେ ଫୁଙ୍କା।
କିଛି ଆସିବନି ଏ କଥା ପାଇଁ।
ସୋରିଷ କ'ଣ କଲ ନା?
ସୋରିଷ ପାଇଲିନି ବା।
ନାହିଁ ବୋଧେ ସୋରିଷ।
ନା।
ବହୁତ ଦିନ ପରେ ଆଜି ଧନିଆ ଚଟଣି ବନଉଛି, ଆଉ ମମିଙ୍କ ହାତର ପୁଣି ଶିଳ ବଟା ଧନିଆ ଚଟଣି। ଥରେ ସାଙ୍ଗମାନେ, ଯାହା ହେଲେ ବି ଶିଳରେ ବଟା ଧନିଆ ଚଟଣି ଖାଇବାର ମଜା ହିଁ କିଛି ଅଲଗା ଥାଏ।
ରାଗନି। ସେଇଆ ବା। ନମ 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 ନମ, ରାଧେ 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 ରାଧେ। ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଉ ଆଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ।
ଲୁଗାପଟା ଶୁଖେଇବାକୁ ଛାତ ଉପରକୁ ଏତେ ସିଢି ଚଢିକି ଯେହେତୁ ଆସୁଛି, ତ ସେଥିପାଇଁ ଏଇଟା ମୋର ସବୁଠୁ ବଡ କଷ୍ଟିକିଆ କାମ। ଆଉ ଏଇଠି ଦେଖିଲି କି ଆମ କାହ୍ନା ଏଠି ତାଙ୍କ ଫେଭରେଟ କାର୍ଟୁନ ଦେଖୁଛନ୍ତି ବସିକି, ଆଉ ତାଙ୍କୁ ଏଠି ଆସି ଟିକେ ନ ଚିଡେଇଲେ, ତାଙ୍କ ସାଙ୍ଗେ ଟିକେ ନ ଲାଗିଲେ ମତେ ଭଲ ଲାଗିବନି। ତ ଏଇପରି ଭାବେ ମୋର କାର୍ଯ୍ୟକ୍ରମ ଗୁଡ଼ିକୁ ଶେଷ କରିକି ମୁଁ ଶେଷରେ ଚାଲିଲି ମୋର ସବୁଠୁ ବଡ କଷ୍ଟିକିଆ କାମ କରିବାକୁ।
ଯେଉଁମାନେ ମୋ ସର୍ଟସ୍ ଦେଖୁଥିବେ ତ ଜାଣି ତ ସାରିବେଣି, ଆଉ ମୁଁ କେତେଥର ବି କହିଛି, ସତରେ ମୋର ଏଇଟା ସବୁଠୁ ବଡ଼ କଷ୍ଟିକିଆ କାମ, ଏତେଟା ସିଡ଼ି ଚଢ଼ିକି ଉପରକୁ ଆସିବାଟା ଲୁଗା ଶୁଖେଇବାକୁ। ଆଉ ମୋର ସବୁଠୁ ବଡ଼ କାମ ଯେଉଁଟା, ସେଇଟା ମୁଁ ସାରି ସାରିଲାଣି।
ଆଜି ବହୁତ ଜୋରେ ଖରା ହେଉଛି, ଶୀତ ଦିନିଆ ଖରା ତ ସେତେ ବି ଦେହକୁ କାଟୁନି। ସରିଗଲା ମୋର ଶୁଖାଶୁଖି ଯାହା ବି ଥିଲା। ବା ତଳକୁ ବାକି କାମ ତକ ବି ଦେଖିବା ନା କ'ଣ ହେଇ କ'ଣ ନାହିଁ। ହସ କାନ୍ଦ, ହସ ଆଡ଼େ କାନ୍ଦ। ଡାକ ମାଇକି ଡାକେ, ସାନାପା, ସାନାପା। କାନ୍ଦୁଥିଲ କାହିଁକି ମା? ହେଇଛି। ଆଉ ବର୍ତ୍ତମାନ ସେ ଶୋଇପଡ଼ିଲାଣି, ତାକୁ କେହି ଡିଷ୍ଟର୍ବ ବି କରିବେନି। ମା ଶୋଇପଡ଼ିଲାଣି ନା, ମା ଶୋଇବ।
ଏଇଠି ଗୋଟେ ବଢିଆ ଜିନିଷ ମାଇଁ କରୁଛନ୍ତି, ଲହୁଣୀ ବାହାର କରୁଛନ୍ତି ଦହିରୁ। ଏଠି ତ ଗାଈ କ୍ଷୀର ମିଳିବା ବହୁତ କଷ୍ଟ, ତଥାପି ବି ବହୁତ କଷ୍ଟରେ ମିଳିଗଲା। ଜଣେ ଦଉଛନ୍ତି ଆଣିକି 1 ଲିଟର ଲେଖାଏଁ ଗାଈ କ୍ଷୀର।
କାହ୍ନା ଆଉ ଝିଅ ପାଇଁ।
ସେଇଥିରୁ ମାଇଁ କିଛି କିଛି ସର ପକେଇକି ରଖିଥାନ୍ତି, ଆଉ ଟିକେ ଅଧିକ ହେଇଗଲା ପରେ ତାକୁ ଗୋଳିକି ମାନେ ଲହୁଣୀ ବାହାର କରିକି ସେଥିରୁ ଘିଅ କରନ୍ତି। ଆଜି କରୁଛନ୍ତି ତ ପାଖାପାଖି 500 ଗ୍ରାମ ଘିଅ ବାହାରିଛି ଏଥିରୁ, ଦେଖିପାରୁଥିବେ। ବାକି ଦହି ତକ ନେଇକି ମାଇଁ ଚୁଲିରେ ବସେଇ ଦେଇଛନ୍ତି। ମତେ କହିଲେ ଟିକେ ଜାଳ ଦେଇଦେବା ପାଇଁ, କାରଣ ଦହିରୁ ବି ଛେନା ପ୍ରିପେୟାର ହବ। ମତେ ପୁଣି ଥରେ ଛାତ ଉପରକୁ ଆସିବାକୁ ପଡ଼ିଲା, କାରଣ ମୁଁ ଟିକେ ଲଙ୍କା, ରସୁଣ, ଅଦା ଯୋଉ ଶୁଖେଇଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ନେଇନଥିଲି, ତ ଆସିଲି ନେବା ପାଇଁ। ଆର ଆଚାର ପ୍ରିପେୟାର କରିବି। ଆର ଗୋଟେ ଫୁଲ୍ ଭିଡ଼ିଓ ତ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଦେଖିପାରିବେ।
ମୁଁ ମୋର ଭିଡ଼ିଓ କରୁଛି।
ଏବେ ହେଇଗଲା ଫାଇନାଲି ଖାଇବା ପିଇବା ଟାଇମ୍, ଆଉ ସମସ୍ତେ ଖାଇସାରିବା ପରେ ଆମେ ଶାଶୁ ବୋହୂ ବସି ପଡ଼ିଲୁ ଖାଇବାକୁ। ଆଉ ଖାଇବାରେ ତ ଆମର ଏଇସବୁ ଆଇଟମ୍ ହେଇଛି।
ଆଜି ଦିନ ଯାକ କେମିତି କ'ଣ ସ୍ପେଣ୍ଡ ହେଲା, ମୁଁ ତ ଯେତିକି ପାରିଲି, ମୋ ଦ୍ୱାରା ଯେତିକି ସମ୍ଭବ, ମାନେ ଯେତିକି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ମୋର ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କଥା କ'ଣ କି, ଲଙ୍ଗ୍ ଭିଡ଼ିଓରେ ମୋର ଭ୍ୟୁ ଭଲ ଆସୁନଥିଲା, ତ ସେଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ବନଉନଥିଲି, ସର୍ଟସ୍ ହିଁ କରୁଥିଲି। ତ ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନେଇଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।